ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆଜି ଦିନ ରାଶିଫଳ, ଆଜି ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଦିନଟି କର୍ମ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲେ ବା କଳହ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 1 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣମାନେ ଅଧିକ ଶୁଭଫଳ ପାଇବା ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି, ତମ୍ବା ଢାଳରେ ବା ତମ୍ବା ଲୋଟାରେ ଜଳ ପୁରାଇ ସେଥିରେ କିଛି ଆପଣ କଳା ତିଳ ବା କଳା ରାଶିକୁ ଥୋଇ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କଳା ରାଶି ଥୋଇଥିବା ଜଳକୁ ବା ମିଶ୍ରିତ କରିଥିବା ଜଳକୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡିତ ହେବ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସୁଖ ସୁବିଧା ଆଣିଦେବ। ବହୁ ଦିନରୁ ପ୍ରତୀକ୍ଷା କରିଥିବା କୌଣସି କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ଆପଣ ପ୍ରାପ୍ତି କରିବାର ଥିଲେ ତାହା ପ୍ରାପ୍ତି କରିବେ ବା ଫେରସ୍ତ ପାଇବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ପୁଞ୍ଜି ନିବେଶ କଲେ ବା ଇନଭେଷ୍ଟମେଣ୍ଟ କଲେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ସେୟାର ମାର୍କେଟରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବା ଇନଭେଷ୍ଟ କରିବା ପାଇଁ ଆଗ୍ରହ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଲୋନ୍ କିମ୍ବା କୌଣସି ଋଣ ପାଇଁ ଆବେଦନ କରିଥିଲେ ଋଣକୁ ଆପଣ ମଞ୍ଜୁର ହୋଇପାରିବ ବା ଋଣକୁ ଗ୍ରହଣ କରିପାରିବେ। ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମୁଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମନରେ ସାମାନ୍ୟ ଦ୍ୱନ୍ଦ୍ୱମନା ଭାବ ଦେଖାଦେଇପାରେ ବା ଦ୍ୱନ୍ଦ୍ୱ କନଫ୍ୟୁଜନ୍ ଆପଣ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପ୍ରତ୍ୟେକ ବୃତ୍ତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ବା ଇନକମ୍ ଟ୍ୟାକ୍ସ ରିଲେଟେଡ୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଶୁଭପ୍ରଦ ରହିଛି। ଆଜି ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ କୌଣସି କାର୍ଯ୍ୟକୁ ଅୟମ ଆରମ୍ଭ କଲେ, ଶୁଭାରମ୍ଭ କଲେ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ତେବେ ଆଜି ଟିକେ ଜଗି ରଖି ଚଳିବାର ଦିନ। ଆଜି ଆପଣ ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟକୁ କୌଣସି ହାତ ଉଧାରି ପାଇଁ ପଇସା ଦିଅନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ଆଜି ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ରରେ 7 ଗୋଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ମାନସିକ ଭାରାକ୍ରାନ୍ତ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଅନ୍ୟର ମନକୁ ଆପଣ ଜିଣିପାରିବେ ବା ଅନ୍ୟର ମନକୁ ଜାଣି ସେହି ଅନୁସାରେ ଆପଣ କାର୍ଯ୍ୟ କରିବେ। ଗୃହିଣୀମାନେ ପରିବାରରେ ଆଜି ଦିନରେ ଉଚ୍ଚ ପ୍ରଶଂସିତ ହେବେ। ଆଜି ମହିଳାମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସେମାନେ ଯଥେଷ୍ଟ ସମର୍ଥନ ଲାଭ କରିବେ ବା କିଛି ଟିକଟ ଆପଣଙ୍କୁ ମିଳିପାରେ ବା ନମିନେସନ୍ ପାଇଁ ଆପଣ ପ୍ରିପେୟାର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦହି ଚାମୁଚିଏ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହରାଶି। ସିଂହରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ନିଜର ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇଙ୍କ ଠାରୁ, ବିଶେଷ କରି ବଡ଼ ଭାଇଙ୍କ ଠାରୁ ଏବଂ ଆପଣଙ୍କର ମାତୁଳ ବା ମାମୁଙ୍କ ଠାରୁ ବା ମାମୁଁ ଘର ଲୋକଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ କପାଳରେ ଲଗାନ୍ତୁ ବା ତୁଳସୀ ମୃତ୍ତିକାକୁ ମଧ୍ୟ, ରକ୍ତ ଚନ୍ଦନ ନଥିଲେ ତୁଳସୀ ମୃତ୍ତିକା, ତୁଳସୀ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି, ଆୟର ସ୍ଥିତି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ଉପାର୍ଜନର ମାର୍ଗ ଆପଣଙ୍କର ପ୍ରସାରିତ ହେବ। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ଏଥିରେ ଶୁଭ ଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ବା ବିଶେଷ ତାଙ୍କର ଦ୍ରବ୍ୟ ରହିଛି, ଯେଉଁ ଜିନିଷ ପ୍ରସ୍ତୁତ କରୁଛନ୍ତି, ତାକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଦୂରକୁ ବା ବିଦେଶକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ କରିପାରିବେ। ଏ ରିଲେଟେଡ଼ କିଛି ଟ୍ରେଡ୍ ବା ଲାଇସେନ୍ସ ଆପଣଙ୍କୁ ମିଳିପାରିବ। ଆଜି ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା କୌଣସି ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଲେଖା ଲେଖି, ସାହିତ୍ୟିକ, ସଙ୍ଗୀତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ଏଥିରେ ଯୋଗଦାନ କରିପାରନ୍ତି। ଅପରାହ୍ନ ସମୟରେ ପରିବାର ଲୋକଙ୍କ ସହିତ କୌଣସି ନୈଶ୍ୟ ଭୋଜିରେ ସାମିଲ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛାକୁ ବାସ୍ତବ ରୂପରେଖ ଦେଇପାରିବେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶାରୀରିକ ସମସ୍ୟାର ସମାଧାନ ପାଇଁ ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ବୃନ୍ଦାବତୀଙ୍କ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜଗି ରଖି ଚଳନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବା ଶାରୀରିକ ସମସ୍ୟା ଦେଖାଦେଇପାରେ। କୌଣସି ଅତି ନିଜର ଲୋକ, ଆପଣାର ଲୋକ ଆପଣଙ୍କ ମନକୁ କଷ୍ଟ ଦେଇପାରେ ବା ଦୁଃଖ ଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଜୀବନସାଥୀଙ୍କ ସହିତ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କର୍ମ ଚାପ ବଢ଼ିଯାଇପାରେ, ଯେଉଁଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ମୋଟାମୋଟି ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। କିଛି ସୁବାସିତ ଧଳା ଫୁଲ, ବିଶେଷ କରି ମଲ୍ଲି, ରଜନୀଗନ୍ଧା, ଧଳା ଫୁଲ, ସୁବାସିତ ଧଳା ଫୁଲ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଅର୍ପିତ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ରିଷ୍ଟଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି, କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ବହୁଗୁଣିତ ହେବ। କିଛି ସାମାଜିକ କାର୍ଯ୍ୟ ବା ସୋସିଆଲ ୱାର୍କ ପ୍ରତି ଆପଣ ଧ୍ୟାନ ଦେଇପାରନ୍ତି, ମନ ଦେଇପାରନ୍ତି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଚିନ୍ତିତ ମଧ୍ୟ ହୋଇପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପରେ ଆନନ୍ଦ ବ୍ୟକ୍ତ କରିବେ। ପିଲାମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବା, କିଛି ପ୍ରତିଯୋଗିତାମୂଳକ କମ୍ପିଟିସନରେ, ଖେଳକୁଦରେ ଆୱାର୍ଡ଼ ପାଇବା ବା ପରୀକ୍ଷାରେ କୃତକାର୍ଯ୍ୟ ହେବା, ନୂତନ କର୍ମ ପାଇବା ସନ୍ତାନ, ଏଭଳି କ୍ଷେତ୍ରରେ ଆପଣଙ୍କୁ ପଜିଟିଭିଟି ମିଳିବ। ଆଜି ଦିନରେ ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛା ବା ଅଭିଳାଷକୁ ଚରିତାର୍ଥ କରିବେ। ଦିନଟି ଶୁଭପ୍ରଦ ଥିବାରୁ ଆଜି ଦିନରେ ଆପଣ ଲାଲ, ହଳଦୀ ଏବଂ ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ବା ଗୋଲ୍ଡେନ୍ ଯାହାକୁ କହୁଛେ ସେ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ, ଏ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଧନୁରାଶି, ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କୌଣସି ଭାଇରାଲ ଜ୍ୱର ବା ଇନଫେକ୍ସନ୍ ରିଲେଟେଡ଼ ଜ୍ୱର, ତଳ ପାଦରେ ଯନ୍ତ୍ରଣା, ଯେଉଁମାନେ ମଧୁମେହ ବା ଡାଇବେଟିସ୍ ରୋଗୀ ଡାଇବେଟିସ୍ ବଢ଼ିଯିବା, ଏଭଳି କିଛି ସମସ୍ୟା, ଶାରୀରିକ ସମସ୍ୟା ଦେଖାଦେଇପାରେ। ଧନୁରାଶିର ମହିଳାମାନଙ୍କର ଅଣ୍ଟା ବା ମେରୁଦଣ୍ଡରେ ଯନ୍ତ୍ରଣା, ବ୍ୟାକ୍ ପେନ୍, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଆଦି ସମସ୍ୟା ଦେଖାଦେଇପାରେ। ଦିନରେ ସ୍ୱାସ୍ଥ୍ୟରେ ଆପଣ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ବ୍ୟବସାୟୀମାନଙ୍କର ଆର୍ଥିକ ସଙ୍କଟ ଥିବାରୁ ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାରିକୁ ଅଧିକ ବାକି ମଧ୍ୟ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ସ୍ଥିତି ମଧ୍ୟମ ରହିବ। ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଧଳା, ସବୁଜ ଏବଂ ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ।
ଆଜି ଦିନରେ ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ନିଜ ପର୍ସରେ ବା ପକେଟରେ ଗୋଟେ ହଳଦୀ କଲର ରୁମାଲ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଧର୍ମ ପ୍ରତି ଆପଣଙ୍କର ମନ ବଳିବ ବା ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ନିଜେ ଆନନ୍ଦ ଅନୁଭବ କରିବେ। ସାମୂହିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ଆଜି ଦିନରେ ଅନ୍ତରର କଥା ବା ଗୁପ୍ତ କଥା ଆପଣ କାହା ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟକୁ ଆଜି ଶୁଭାରମ୍ଭ କଲେ ବା ଆରମ୍ଭ କଲେ ତାକୁ ଆପଣ ନିଶ୍ଚୟ ସୁଚାରୁ ରୂପରେ ତୁଲାଇ ପାରିବେ ବା ସାରିପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ନିମନ୍ତ୍ରଣ ବା ଇନଭାଇଟେସନ୍ ଆପଣଙ୍କ ପାଖକୁ ଆସିପାରେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ସମ୍ବର୍ଦ୍ଧିତ ମଧ୍ୟ ହୋଇପାରନ୍ତି। ଦିନ ଭଲ ଯାଉଥିବାରୁ ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କୁଟ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କଫ, ପେଟଜନିତ ସମସ୍ୟା କିମ୍ବା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ଥିଲେ ଏଥିରେ ସମାଧାନ ପାଇବେ। ଆଜି ଦିନରେ ନୂତନ ବନ୍ଧୁଙ୍କ ସହିତ ବା କୌଣସି ମିତ୍ରଙ୍କ ସହିତ, ପୁରାତନ ମିତ୍ରଙ୍କ ସହିତ ମଧ୍ୟାହ୍ନ ବା ଅପରାହ୍ନ ସମୟରେ ହଠାତ୍ ଆପଣଙ୍କର ସାକ୍ଷାତ ହେବ। ପାରିବାରିକ ଜୀବନ ଓଭରାଲ୍ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନର ଭବିଷ୍ୟତକୁ ନେଇ ଆପଣ କିଛି ଭାବିପାରନ୍ତି ବା ଅଧିକ ଦୁଃଖୀ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ଆପଣ 9 ଗୋଟି ଅପରାଜିତା ଫୁଲ ପ୍ରବାହିତ କରନ୍ତୁ। ଯଦି ଜଳରାଶି ପାଖରେ ନାହିଁ, ତାହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଯେଉଁ କଥା ମନରେ ଆପଣ ଚିନ୍ତା କରିଛନ୍ତି ତାକୁ ଆଜି ବାସ୍ତବ ରୂପରେଖ ଦେଇପାରିବେ। କୌଣସି ପୁରାତନ ବନ୍ଧୁ ମିତ୍ରଙ୍କ ସହିତ ସାକ୍ଷାତ ହେବ। ମହିଳାମାନେ ବାପଘର ଲୋକଙ୍କୁ ହଠାତ୍ ଦେଖି ଖୁସି ହେବେ, ଭାଇ ବା ଭଉଣୀକୁ ଦେଖି ଖୁସି ହେବେ, ପିତାମାତାଙ୍କୁ ଦେଖି ଖୁସି ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ସୁଖପ୍ରଦ ରହିବ। ଆଜି ଦିନରେ ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ସପକ୍ଷରେ ରହିବ। କୌଣସି ପୂର୍ବରୁ ଋଣ ଥିଲେ ସେ ଋଣର ଚିନ୍ତା ବେଳେବେଳେ ମନକୁ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର, ଖଇର ଅର୍ଥ ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ତୁଳସୀ ବୃକ୍ଷର ମାଟିକୁ କପାଳରେ ବା ମୁଣ୍ଡରେ ଲଗାଇ ଦୂରଯାତ୍ରା କରନ୍ତୁ। ସମସ୍ତ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ରିଷ୍ଟ ଖଣ୍ଡିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ହ୍ୱାଟ୍ସଅପ୍ ଅଡ଼ିଓ ଏସ୍ଏମ୍ଏସ୍ରେ ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ।
ଆଜ୍ଞା ନମସ୍କାର, ମୁଁ ଭଦ୍ରକରୁ କହୁଛି। ମୋ ପୁଅ ବିଷୟରେ ଜାଣିବା ପାଇଁ। ମୋ ପୁଅର ଡେଟ୍ ଅଫ୍ ବାର୍ଥ ହେଲା 2002 ଜୁନ୍ 6 ତାରିଖ ସଞ୍ଜ 5ଟା 5ର ଗୁରୁବାର ଦିନ। ମୋ ପୁଅର ଗ୍ରାଜୁଏସନ୍ ସରିଯାଇଛି, ତା ଭବିଷ୍ୟତର କ'ଣ ଅଛି ସେଇଥିପାଇଁ ଜାଣିବା ପାଇଁ। ପୁଅ ନାଁ ହେଲା ସତ୍ୟବ୍ରତ ମହାନ୍ତି।
ନିଶ୍ଚୟ ଆପଣ ଆପଣଙ୍କ ସନ୍ତାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ସତ୍ୟବ୍ରତ ଯିଏ ଆପଣଙ୍କ ପୁଅ, ତାର ଯଦି ଆମେ ଜନ୍ମ ତାରିଖ ହିସାବରେ ଦେଖିବା, ତାର ଜନ୍ମ ବାର ହେଉଛି ଗୁରୁବାର, ଜନ୍ମ ନକ୍ଷତ୍ର ରେବତୀ ନକ୍ଷତ୍ର, ରାଶି ମୀନ ରାଶି, 27/12 ଏବଂ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛି। ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟ ବେଳକୁ ଆପଣଙ୍କର ବୁଧ ମହାଦଶା ଜାତକରେ ବାକି ବା ବଳକା ଥିଲେ। ବୁଧ ପରେ କେତୁ, କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ରଙ୍କର ମହାଦଶା ଜାତକରେ ଚାଲିଛି। ଆପଣଙ୍କର ଶୁକ୍ର ମହାଦଶା 2 ସେପ୍ଟେମ୍ବର 2009ରୁ 2 ସେପ୍ଟେମ୍ବର 2029, 2029 ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ରଙ୍କର ଦଶା ଚାଲିଛନ୍ତି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ପ୍ରକରଣରେ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଶୁକ୍ରରେ ବର୍ତ୍ତମାନ ଚାଲିଛନ୍ତି ଶନି। ଶୁକ୍ରରେ ଶନି 4/7/22ରୁ ଆରମ୍ଭ ହୋଇଛନ୍ତି। ଆଗାମୀ 3/9/25 ପର୍ଯ୍ୟନ୍ତ ଶୁକ୍ରରେ ଶନି ଚାଲିବେ।
ତାପରେ ଶୁକ୍ର ବୁଧ ଆରମ୍ଭ ହେବେ। ତେବେ ବର୍ତ୍ତମାନ ଯେହେତୁ ଶୁକ୍ର ଶନି ଚାଲିଛନ୍ତି, ପିଲା ଟିକେ ମିତ୍ର ପ୍ରିୟ ହେବ, ସାଙ୍ଗସାଥି ପ୍ରିୟ ହେବ, ପଢ଼ାପଢ଼ି ପ୍ରତି ବିଶେଷ ଆଗ୍ରହ କରିବ ନାହିଁ ବା କର୍ମ ପ୍ରତି ମଧ୍ୟ ବିଶେଷ ଆକୃଷ୍ଟ ହେବ ନାହିଁ। ଇଣ୍ଟରଭ୍ୟୁ ବାରମ୍ବାର ଦେବା, ପରିଶ୍ରମ କରିବା ସେଥିପାଇଁ ବା ଚେଷ୍ଟା କରିବା କମ୍ପିଟେଟିଭ୍ ପାଇଁ, ସେଥିପାଇଁ ବେଶୀ ସେ ଲାଗିବ ନାହିଁ, ପ୍ରଯତ୍ନ କରିବ ନାହିଁ। ଜାତକରେ ତାର ଅଷ୍ଟମରେ ମଙ୍ଗଳ ଏବଂ ଶୁକ୍ର ଥିବାରୁ କିଛି କୁସଙ୍ଗ ବା ଖରାପ ସାଙ୍ଗସାଥି ତାକୁ ଡାଇଭର୍ଟ କରିବାର ବା ତାକୁ ଖରାପ ଦିଗକୁ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପିଲାକୁ ଆପଣ ଦୃଷ୍ଟିରେ ରଖନ୍ତୁ, ପିଲାକୁ ଧର୍ମ ପଥରେ ଚଲାଇବା ପାଇଁ ଟିକେ ଧର୍ମପରାୟଣ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ମେଡ଼ିଟେସନ୍, ଯୋଗା ଏବଂ କିଛି ପ୍ରତ୍ୟେକ ଦିନ ଗୀତା ପାଠ କରିବା ପାଇଁ କୁହନ୍ତୁ, ନିଶ୍ଚୟ ଶୁଭଫଳ ପିଲାକୁ ମିଳିବ। ତେବେ ଆପଣଙ୍କର ପ୍ରଶ୍ନରୁ ମୁଁ ଜାଣୁଛି ଯେ ପିଲାର ଭବିଷ୍ୟତରେ କର୍ମ ଅଛି ନା ବ୍ୟବସାୟ ଅଛି। କର୍ମଯୋଗ ଜାତକରେ କ୍ଷୀଣ ରହିଛି, ଦୁର୍ବଳ ରହିଛି। କର୍ମ କଲେ ମଧ୍ୟ ଅଳ୍ପ କିଛି ଦିନ କର୍ମ କରି କର୍ମ ତ୍ୟାଗ କରିପାରେ। ବ୍ୟବସାୟ ଯୋଗ ଜାତକରେ ଅଧିକ ରହିଛି, ତେଣୁ ଭବିଷ୍ୟତକୁ ସୁନିଶ୍ଚିତ ବ୍ୟବସାୟ କରିବାର ଯୋଗ ରହିଛି। ବିଶେଷ କରି କୌଣସି ଲୁହା, ସାନିଟାରୀ ଆଇଟମ୍ସ, ଆପଣଙ୍କର ଷ୍ଟେସନାରୀ ଆଇଟମ୍ସ, ଆପଣଙ୍କର କପଡ଼ା ବା ଟେକ୍ସଟାଇଲ୍ସ ଏ ସମ୍ପର୍କିତ କିଛି ବ୍ୟବସାୟ କଲେ ଏଥିରେ ଶୁଭଫଳ ପ୍ରାପ୍ତି କରିପାରିବ। ଏପରିକି ଯଦି କୌଣସି ମେଡ଼ିସିନ ଦୋକାନ କରେ, କାହାରି ଗୋଟେ ଫାର୍ମାସିଷ୍ଟ ଲାଇସେନ୍ସ ଆଣି, ଚିହ୍ନାଣା ଲୋକଙ୍କର ଲାଇସେନ୍ସ ଆଣି ଯଦି ମେଡ଼ିସିନ ସପ୍ଟିଏ ଖୋଲେ, ତାହେଲେ ମଧ୍ୟ ଏଥିରେ ଯଥେଷ୍ଟ ସଫଳତା ପାଇପାରିବ। ଜାତକରେ ବିଶେଷ କରି ଆପଣଙ୍କର ସାନିଟାରୀ ଆଇଟମ୍ସ, ଆପଣଙ୍କର ଫିଟିଙ୍ଗସ୍, ଆପଣଙ୍କର ସିମେଣ୍ଟ, ରୋଡ଼, ଛଡ଼, କପଡ଼ା ଏ ସମ୍ପର୍କିତ ବ୍ୟବସାୟ କଲେ ଯଥେଷ୍ଟ ଶୁଭଫଳ ଆଗକୁ ପାଇପାରିବ। ତେବେ ଜାତକରେ ଅଷ୍ଟମରେ ମଙ୍ଗଳ ଥିବାରୁ ଗୁରୁତ୍ୱର ମଙ୍ଗଳ ଦୋଷ ରହିଛି। ବର୍ତ୍ତମାନ ସମୟରେ ପିଲା ଜଣକୁ ଭଲ ପାଇବାର ମଧ୍ୟ ଜାତକରୁ ଜାଣୁଛି, ଯାହାକି ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବାର ଯୋଗ ଏ ଜାତକରେ ରହିଛି। ସେଥିପାଇଁ ଆପଣ ତାକୁ ମଧ୍ୟ ବୁଝାନ୍ତୁ, ଜାତକ ମେଳକ କରି ଉପଯୁକ୍ତ କନ୍ୟା ସହିତ, ଉପଯୁକ୍ତ ପାତ୍ରୀ ସହିତ ସେ ବିବାହ କରାଇଲେ ଭବିଷ୍ୟତକୁ ଶୁଭଫଳ ପ୍ରାପ୍ତି କରିବ। ବର୍ତ୍ତମାନ ତ ବିବାହର ବୟସ ହୋଇନାହିଁ। ବିବାହ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ବିବାହ ଯୋଗ 25/5/2000 ଆପଣଙ୍କର 26ରୁ 15/5/2027 ମଧ୍ୟରେ ରହିଛି। ତେଣୁ 2026 ମସିହା ମେ ମାସ ପରେ ପିଲା ବିବାହ କରିବ। ତେବେ ଆଶା କରୁଛି ଆପଣ ପଚାରିଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ଆପଣଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ବା ସମସ୍ୟାର ସମାଧାନ ପାଇଁ ଆଗ୍ରହୀ ଅଛନ୍ତି, ତାହେଲେ ଆମ ନିକଟକୁ ଆପଣ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS ଦ୍ୱାରା ଜନ୍ମ ସମୟ, ତାରିଖ, ସ୍ଥାନ ଏବଂ ଆପଣଙ୍କର ସମସ୍ୟା ବିଷୟରେ ପଠାନ୍ତୁ। ନିଶ୍ଚୟ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଅନେକ ବ୍ୟକ୍ତି ବିଶେଷ ଅଭିମାନ କରି ମଧ୍ୟ ହ୍ୱାଟ୍ସଅପ୍ କରୁଛନ୍ତି ଯେ ସାର୍, ଆମର କିଛି ଆପଣ ପଢ଼ୁନାହାନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କର ଆସୁଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ ଆପଣ ରେଗୁଲାର ଦେଖନ୍ତୁ, କେବେ ନା କେବେ ଆପଣଙ୍କର ନିଶ୍ଚୟ ଏଇ ଯେଉଁ ଅଡ଼ିଓ SMS କରୁଛନ୍ତି ତାହା ଆପଣ ପାଇପାରିବେ ବା ଶୁଣିପାରିବେ, ଆପଣ ପ୍ରଶ୍ନର ନିବାରଣ କରିପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।